ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 1ର ଶ୍ଲୋକ 30ଟି ପାଠ କରିବା ଏବଂ ଶ୍ଲୋକ 30ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 30ଟି ଆରମ୍ଭ କରିବା। ତେବେ ଚାଲନ୍ତୁ, ଆମ୍ଭେମାନେ ଏବେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରଟିକୁ ତିନିଥର ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 30ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ନ ଚ ଶଙ୍କମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 30ର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ମୁଁ ଏଠାରେ ଆଉ ଠିଆ ହେବାକୁ ସମର୍ଥ ନୁହେଁ। ମୁଁ ନିଜକୁ ଭୁଲି ଯାଉଛି ଏବଂ ମୋର ମନ ଭ୍ରମୁଛି। ହେ କେଶୀ ଦୈତ୍ୟର ହତାକାରୀ, ହେ କେଶବ, ମୁଁ କେବଳ ଅମଙ୍ଗଳର କାରଣ ମାନଙ୍କୁ ହିଁ ଦେଖିପାରୁଛି। ତେବେ ମୁଁ ଏବେ ଏଇ ଶ୍ଲୋକଟିର ଭାବାର୍ଥଟି ଆପଣମାନଙ୍କୁ ପଢ଼ିକରି ଶୁଣାଇବି, ତାର ପ୍ରତିଟି ଲାଇନ୍ର ଅର୍ଥ ମୁଁ ଆପଣଙ୍କୁ ବୁଝାଇବି ଏବଂ ସେଇଟା ଆମର ରିଅଲ୍ ଲାଇଫ୍ ସହିତ, ଏକ୍ଜାମ୍ପଲ୍ ସହିତ ମଧ୍ୟ ସେଇଟା ମୁଁ ଆପଣଙ୍କୁ ଭଲସେ ଏକ୍ସପ୍ଲେନ୍ କରିବି। ଅର୍ଜୁନ ବଡ଼ ଅଧୈର୍ଯ୍ୟ ହୋଇପଡ଼ିଥିବାରୁ ଯୁଦ୍ଧ କ୍ଷେତ୍ରରେ ଆଉ ଠିଆ ହୋଇପାରିଲେ ନାହିଁ ଏବଂ ତାଙ୍କର ମାନସିକ ଦୁର୍ବଳତା ହେତୁ ସେ ନିଜକୁ ଭୁଲି ଯାଉଥିଲେ। ବ୍ୟକ୍ତି ଭୌତିକ ବସ୍ତୁ ପ୍ରତି ଅତ୍ୟଧିକ ଆସକ୍ତ ହୋଇପଡ଼ିଲେ ସେ ବଡ଼ ବ୍ୟସ୍ତ, ବିବ୍ରତ ଓ ବ୍ୟଥିତ ହୋଇପଡ଼େ। ତାର ଜୀବନ ଦୁର୍ବିସହ ହୋଇଉଠେ। ତେବେ ଏଠାରେ ଏହା କୁହାଯାଇଛି, ଯେମିତିକି ପୂର୍ବ ଶ୍ଲୋକରେ ଆପଣମାନଙ୍କୁ ମୁଁ ଏଇଟା କହିଥିଲି ଯେ ଅର୍ଜୁନ ମାନେ କି କେଉଁ ଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ତାଙ୍କର ରଥକୁ ମାନେ କି ଯେଉଁ କୁରୁକ୍ଷେତ୍ର ଥିଲା ତାର ମଝିକୁ ନେବା ପାଇଁ ଏବଂ ସେ ଦେଖିବାକୁ ଚାହୁଁଥିଲେ ଯେ ତାଙ୍କର ବିପକ୍ଷ ଦଳରେ କେଉଁ କେଉଁମାନେ ତାଙ୍କର ଅପୋଜିଟ୍ ପାର୍ଟରେ ଅଛନ୍ତି ଏବଂ ସେମାନେ କେଉଁ ଭଳିଆ ତାଙ୍କର ଯୁଦ୍ଧର କୌଶଳ, ସେମାନେ କେତେ ଏକ୍ସାଇଟେଡ଼, ମାନେ କି ତାଙ୍କର ଏକ୍ସପ୍ରେସନ୍ ସବୁକିଛି ସେ ମାନେ କି ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ ସେ ସବୁକିଛି ଜିନିଷ ଦେଖିବାକୁ ଚାହୁଁଥିଲେ ଏବଂ ସେଇ ସବୁ ଜିନିଷ ଦେଖି ସାରିକି ତାଙ୍କର ହୃଦୟ ବହୁତ ମାତ୍ରାରେ ଭାଙ୍ଗି ପଡ଼ିଛି। ଏବଂ ଏହି ଶ୍ଲୋକରେ କୁହାଯାଇଅଛି ଯେ ସେ ସେଇ ଯୁଦ୍ଧଭୂମିରେ ସେ ଛିଡ଼ା ହେବାକୁ ମଧ୍ୟ ସେ ମାନେ କି ସମର୍ଥ ହୋଇପାରୁନାହାନ୍ତି, ମାନେ କି ତାଙ୍କର ହୃଦୟ ଏତେ ଅଧିକା ଭାଙ୍ଗି ପଡ଼ିଛି, ମାନେ ସିଏ ନିଜକୁ ସେ ମାନେ ପେସେନ୍ସ ରଖିପାରୁନାହାନ୍ତି, ତାଙ୍କ ନିଜ ଭିତରେ ସେ ଧୈର୍ଯ୍ୟ ରଖିପାରୁନାହାନ୍ତି, ସେ ବହୁତ ମାତ୍ରାରେ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି ଏବଂ ଛିଡ଼ା ହେବାକୁ ମଧ୍ୟ ତାଙ୍କ ଭିତରେ ବଳ ମାନେ କି ନାହିଁ ସେଇ ଟାଇମ୍ରେ। ଏବଂ ଠିକ୍ ସେଇ ଟାଇମ୍ରେ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ବୁଝାଉଛନ୍ତି ଏବଂ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି ଯେ ଆପଣ କେମିତିକା ସତ୍ୟ ପଥରେ ଯିବେ, ଆପଣ ମାନେ କି ରକ୍ତ ସମ୍ପର୍କକୁ ନ ଦେଖି ଆପଣ ଓନ୍ଲି ସତ୍ୟ ପଥରେ ହିଁ ଯାଆନ୍ତୁ। ମାନେ ସେଇ ଜିନିଷଟା ଏହି ଶ୍ଲୋକରେ କୁହାଯାଇଛି। ଏବଂ ଏଇଟା ମଧ୍ୟ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଭୌତିକ ବସ୍ତୁ ପ୍ରତି ଅତ୍ୟଧିକ ଆସକ୍ତ ହୋଇପଡ଼ିଲେ ସେ ବଡ଼ ବ୍ୟସ୍ତ, ବିବ୍ରତ ଓ ବ୍ୟଥିତ ହୋଇପଡ଼େ, ତାର ଜୀବନ ଦୁର୍ବିସହ ହୋଇଉଠେ। ଏହାର ଅର୍ଥ ହେଉଛି ମାନେ କି ଆମେ ଯଦି ଆମ ଲାଇଫରେ ମାନେ କି ସବୁ ଜିନିଷ ମେଟେରିଆଲିଷ୍ଟିକ୍ ଥିଙ୍ଗ, ମାନେ କି ଯେମିତିକି ଗାଡ଼ି ହେଇଗଲା, ଘର ହେଇଗଲା, ୟା ଫିର୍ କିଛି ବି ଗୋଟେ ଆଜିକାଲି ଯେମିତିକି ଭଲ ଫୋନ୍ ହେଇଗଲା, ମାନେ ଏଇସବୁ ଜିନିଷ ପ୍ରତି ଆମେ ଯଦି ମାନେ ବହୁତ ଆଟ୍ରାକ୍ଟ ହେଇକିନା ରହିବା, ଆମର ଖୁସିର କାରଣ ଯଦି ଏଇସବୁ ଜିନିଷ ମାନେ କି ହେଇଥିବ, ତାହେଲେ ଆମେ ଆମ ଜୀବନରେ କେବେ ବି ଶାନ୍ତିରେ ରହିପାରିବାନି। କାହିଁକି ନା ମଣିଷର ଗୋଟେ ଜିନିଷ, ମଣିଷ କେବେ ବି ମାନେ ତାର ଲୋଭ କେବେ ବି ଅନ୍ତ ହୁଏନି। ମଣିଷକୁ ଯଦି ଆଜି ଗୋଟେ ଜିନିଷ ତାକୁ ମିଳିଗଲା, ତାକୁ ପୁଣି ନେକ୍ସଟ ଡେ ମାନେ ତାକୁ ଆହୁରି ଭଲ ଜିନିଷ ତାକୁ ଦରକାର। ମାନେ ଏଇ ମାନେ ଆମର ଯେଉଁ ନିଡ଼୍ସ ଅଛି ନା, ଏଇସବୁ ଜିନିଷର କେବେ ବି ସମାପ୍ତି ହେଇନଥାଏ। ଠିକ୍ ସେଇଭଳିଆ ଅଛି ଯେ ଆମମାନଙ୍କୁ ମାନେ କି ଭୌତିକ ବସ୍ତୁମାନଙ୍କ ସହିତ ଯେତିକି ଆମର ମାନେ କି ଆଟ୍ରାକ୍ସନ୍ ଅଛି, ଆମେ ଯେମିତି ଆକର୍ଷିତ ହୋଇ ମାନେ ହୋଇଯାଉଛୁ, ଠିକ୍ ସେହିଭଳି ଭାବରେ ଯେଉଁ ରକ୍ତ ସମ୍ପର୍କ ମାନେ ଯେଉଁ ଅଛି ନା, ଆମେ ସେଇଟା ମାନେ ତା ସହିତ ବି ଆମେ ସେତିକି ଅଧିକା ଆଟାଚ୍ ହେବାଟା ଠିକ୍ କଥା ନୁହେଁ। କାହିଁକି ନା ଆମେମାନେ ଆଜି ଅଛୁ, ଆମେମାନେ କାଲି ସମସ୍ତ ଯିଏ ଜନ୍ମ ହେଇଛି ମାନେ ସମସ୍ତଙ୍କର ଦିନେ ନା ଦିନେ ମୃତ୍ୟୁବରଣ ହେବ। ତେବେ ମାନେ କି ଆମେ ଯଦି ଭୌତିକ ବସ୍ତୁ ସହିତ, ରକ୍ତ ସମ୍ପର୍କମାନଙ୍କ ସହିତ ବି, ମାନେ ରକ୍ତ ସମ୍ପର୍କ ମଣିଷମାନଙ୍କ ସହିତ ବି ସେତିକି ଆଟାଚ୍ ହେଇଯିବା, ତେବେ ଆମେ କେବେ ବି ଭୁଲ ଆଉ ଠିକ୍ ଭିତରେ କେବେ ବି ଆମେ ବାଛି ପାରିବାନି ଯେ କେଉଁଟା ଭୁଲ, କେଉଁଟା ଠିକ୍। ଏବଂ ଆମେ ସବୁବେଳେ ଆମର ରକ୍ତ ସମ୍ପର୍କମାନଙ୍କୁ ଭୁଲ ବାଟରେ ମଧ୍ୟ ସେମାନେ ମାନେ କି ସପୋର୍ଟ କରିବା ଆମେ ସେମାନଙ୍କୁ। ଆମେ ଯଦି ଆକ୍ଚୁଆଲିରେ ତାଙ୍କର ମାନେ କି ଭଲ ଚାହୁଁଥିବା, ତେବେ ଏହାର ଅର୍ଥ ଏହା ଯେ ଆମେ ସେମାନଙ୍କୁ ସବୁବେଳେ ଭଲ ବାଟକୁ ମାନେ କି ଆଣିବା, ନା କି ସେମାନଙ୍କୁ ଭୁଲ ବାଟରେ ବି ଆମେ ତାଙ୍କୁ ସପୋର୍ଟ କରିବା ଏବଂ ତାଙ୍କୁ ଆମେ ପ୍ରତିରୋଧ କରିବାନି। ସେଇଟା ହେଲା ପୁରାପୁରି ଭୁଲ ଜିନିଷ। ତେବେ ଏଇ ଶ୍ଲୋକରେ ଏଇ ଜିନିଷଟା ହିଁ ଭଗବାନ ଶ୍ରୀକୃଷ୍ଣ ଆମମାନଙ୍କୁ ବୁଝେଇବାକୁ ଏଇଟା ହିଁ ଚେଷ୍ଟା କରିଛନ୍ତି। ତେବେ ଏହାପରେ ହେଉଛି ଶ୍ରୀମଦ୍ ଭଗବତ ଗୀତାର ଉଲ୍ଲେଖରେ ଅଛି, ଭୟଂ ଦ୍ୱିତୀୟା ଭିନିବେଶତଃ ସ୍ୟାତ୍। ଏ ପ୍ରକାର ଭୀତି ଓ ମାନସିକ ଚଞ୍ଚଳତା ସେହି ଲୋକଙ୍କ ପାଖରେ ଦେଖାଯାଏ ଯେଉଁମାନେ ଅତ୍ୟଧିକ ପରିମାଣରେ ଭୌତିକ ବିଷୟ ବସ୍ତୁ ପ୍ରତି ଆସକ୍ତ ହୋଇପଡ଼ିଥାନ୍ତି। ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ ବୁଝେଇଲି ଯେ ଆମେମାନେ ଯଦି ମାନେ କି ଭୌତିକ ଯୁଗରେ, ମାନେ କି ଭୌତିକ ଜୀବନରେ ଆମେ ଯଦି ଲୋକମାନଙ୍କ ସହିତ କିମ୍ବା କୌଣସି ବସ୍ତୁମାନଙ୍କ ସହିତ ଆମେ ସବୁବେଳେ ବହୁତ ମାତ୍ରାରେ ଆଟ୍ରାକ୍ଟ ହେଉଥିବା, ଆମର ଖୁସିର କାରଣ ସେମାନେ ସବୁ ହେଉଥିବେ, ତାହେଲେ ଆମେ ଆମ ଜୀବନରେ କେବେ ବି ଶାନ୍ତିରେ ରହିପାରିବାନି ଏବଂ ଆମେ କେଉଁ ବି ମାନେ ଠିକ୍ ଆଉ ଭୁଲ ଭିତରେ ଆମେ କେବେ ବି ପାର୍ଥକ୍ୟ କରିପାରିବାନି। ସେଇଟା ହେଲା ଏଇ ଶ୍ଲୋକରେ କୁହାଯାଇଛି। ତେବେ ଏହାପରେ କୁହାଯାଇଛି ଯେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ କେବଳ ଅମଙ୍ଗଳର ଲକ୍ଷଣ ହିଁ ଦେଖିଲେ, ଦୁଃଖ ଦେଖିଲେ। ସେ ଦେଖିଲେ ଯୁଦ୍ଧରେ ବିଜୟୀ ହେଲେ ବି ସେ ସୁଖୀ ହୋଇପାରିବେ ନାହିଁ। ଏଠାରେ ବ୍ୟବହୃତ ନିମିତ୍ତାନି ବିପରୀତାନି ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଯେତେବେଳେ ବ୍ୟକ୍ତି ହତାଶ ହୋଇପଡ଼େ, ସେତେବେଳେ ସେ ଯାହା ଆଶା କରିନଥାଏ ତାହା ଆସି ପହଞ୍ଚେ। ସେତେବେଳେ ସେ ଭାବେ, ମୁଁ କାହିଁକି ଏଠାରେ ଅଛି? ପ୍ରତ୍ୟେକ ନିଜ ବିଷୟରେ ବ୍ୟସ୍ତ, ନିଜର ସୁଖ ବା ମଙ୍ଗଳରେ ବ୍ୟସ୍ତ। କେହି ପରମେଶ୍ୱର ବା ପରମାତ୍ମାଙ୍କ କଥା ଭାବନ୍ତି ନାହିଁ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରି ନିଜ ସୁଖ ପ୍ରତି ବୀତସ୍ପୃହ ହୋଇଉଠିଲେ। ଶ୍ରୀକୃଷ୍ଣ ହିଁ ପ୍ରତ୍ୟେକଙ୍କର ବାସ୍ତବ ସୁଖର କେନ୍ଦ୍ର ଅଟନ୍ତି। ବଦ୍ଧ ଜୀବ ଏହା ଭୁଲି ଯାଇଥାଏ ଏବଂ ସେଥିପାଇଁ ସେ ଭୌତିକ ଦୁଃଖ ଭୋଗ କରେ। ଅର୍ଜୁନ ଭାବିଲେ ଯୁଦ୍ଧରେ ବିଜୟ ଲାଭ ତାଙ୍କୁ କେବଳ ଦୁଃଖ ହିଁ ଆଣିଦେବ, ଏ ବିଜୟ ତାଙ୍କର ଦୁଃଖର କାରଣ ହେବ। ତେବେ ଏହି ଶ୍ଲୋକରେ ଏଇଟା ମଧ୍ୟ ବୁଝାଯାଇଛି ଯେ ଅର୍ଜୁନ ଯେତେବେଳେ ସମସ୍ତଙ୍କୁ ଦେଖିଲେ, ସିଏ ଏଇଟା ମଧ୍ୟ ଭାବିଲେ ଯେ ଯଦି ବି ମୁଁ ଏଇ ଯୁଦ୍ଧରେ ମୁଁ ଉତ୍ତୀର୍ଣ୍ଣ ହେଇଗଲି, ମାନେ କି ମୋତେ ମୋର ଯୁଦ୍ଧ କରିବାର ଯେଉଁଟା କାରଣ ଥିଲା, ରିଅଲ୍ ରିଜନ୍ ଥିଲା, ମାନେ ଯେମିତିକି ଦୁର୍ଯ୍ୟୋଧନ ତାଙ୍କର ରାଜ୍ୟ ଥିଲା, ତାଙ୍କୁ ସିଏ ମାନେ କି ଭୁଲ ଉପାୟରେ ନିଜ ଅଧୀନରେ କରିବାକୁ ଚେଷ୍ଟା କରୁଥିଲେ ଏବଂ ଦ୍ରୌପଦୀଙ୍କ ସହିତ ବି ବହୁତ ମାତ୍ରାରେ ଅନ୍ୟାୟ ହେଇଥିଲା, ପାଣ୍ଡବମାନଙ୍କ ସହିତ ମଧ୍ୟ ଅନ୍ୟାୟ ହେଇଥିଲା। ସେଇ ସବୁ ଜିନିଷର ଯେଉଁ ପ୍ରତିଶୋଧ ନେବା ପାଇଁ ମାନେ କି ଅର୍ଜୁନ ଚାହୁଁଥିଲେ ଯୁଦ୍ଧରେ ଜିତିବା ପାଇଁ, ଯଦି ସେ ସେଇ ସବୁ ଜିନିଷ ପାଇ ବି ଗଲେ ଏବଂ ସେ ଯୁଦ୍ଧରେ ଜିତିଦେଲେ, ମାନେ ଜିତିଗଲେ, ତାହେଲେ ଲାଷ୍ଟରେ ଫଳଟା କ'ଣ ହେବ? ସମସ୍ତଙ୍କ ବହୁତ ବହୁତ ନିରୀହ ଜୀବମାନଙ୍କର ମାନେ କି ତାଙ୍କର ଯୁଦ୍ଧ, ମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ତାଙ୍କର ମୃତ୍ୟୁବରଣ ହେବ। ନିଜର ସ୍ୱାର୍ଥ ଅର୍ଥାତ୍ ଯେଉଁ ଦୁଇଟା କାରଣ ମୁଁ ଆପଣମାନଙ୍କୁ କହିଲି ଏବେ। ତେବେ ସେ ସେଇଟା ଭାବୁଛନ୍ତି, ତାଙ୍କ ହୃଦୟ ବହୁତ ଭାଙ୍ଗି ପଡ଼ୁଛି ଏବଂ ସେ ଛିଡ଼ା ହେବାକୁ ମଧ୍ୟ ସମର୍ଥ ହେଉନାହାନ୍ତି। ଏବଂ ଭଗବାନ ଶ୍ରୀକୃଷ୍ଣ ଏଇ ଶ୍ଲୋକରେ ଆମକୁ ଏଇ ଜିନିଷଟା କହିବାକୁ ସେ ଚାହୁଁଛନ୍ତି ଯେ ଆମେ ଗୋଟେ ମଣିଷ ଜନ୍ମ ପାଇକିନା ଯଦି ଆମ୍ଭେମାନେ ଭୌତିକ ବସ୍ତୁ ସହିତ, ରକ୍ତ ସମ୍ପର୍କ ସହିତ, କୌଣସି ମଣିଷ ସହିତ କିମ୍ବା କୌଣସି ବସ୍ତୁ ସହିତ, ଏଇ ଦୁଇଟା ଜିନିଷ ସହିତ ଆମ୍ଭେମାନେ ଯଦି ମାନେ କି ସବୁବେଳେ ଆକର୍ଷିତ ହୋଇ ଉଠିବା, ମାନେ ଆଟାଚ୍ ହେବା, ସବୁବେଳେ ଆମ ମାଇଣ୍ଡରେ ଏଇସବୁ ଜିନିଷ ଚାଲିଥିବ, ମାନେ ଭଗବାନଙ୍କୁ ନ ଧରିକି ଆମେମାନେ ଯଦି ଏମାନଙ୍କ ପାଇଁ ଆମେମାନେ ଆମର ଦିନରେ ଯେଉଁ 24 ଘଣ୍ଟା ମିଳୁଛି ଏଇସବୁ ଜିନିଷ ପାଇଁ ଆମେ ଲଗେଇବା, ତାହେଲେ ଆମେ କେବେ ବି ଲାଇଫରେ ଖୁସି ହେଇପାରିବାନି ଏବଂ ଆମକୁ ବହୁତ କିଛି ପ୍ରୋବ୍ଲେମର, ବହୁତ କିଛି ବିପଦର ଆମକୁ ସାମ୍ନା କରିବାକୁ ପଡ଼ିବ। କାହିଁକି ନା ଆମେମାନେ ଯଦି ଭୌତିକ ଜୀବନରେ ଆମେ ଯଦି ସୁଖ ଖୋଜିବା, ତାହେଲେ ଆମକୁ କେମିତି ମିଳିବ? ଯେମିତିକି ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଗୋଟେ ପରିବା ଦୋକାନକୁ ଯାଇଛନ୍ତି ଏବଂ ପରିବା ଦୋକାନକୁ ଯାଇକିନା ଆପଣମାନେ ବୁକ୍ସ ମାଗୁଛନ୍ତି, ମାନେ କିମ୍ବା କିଛି ବହି କିମ୍ବା ଖାତା, ଏଇସବୁ ଜିନିଷ, ମାନେ ପଢ଼ା ଲେଖା ଜିନିଷ, ଏଇସବୁ ଜିନିଷ ଆପଣମାନେ ଯାଇକି ସେଇଠି ମାଗୁଛନ୍ତି, ଯେଉଁଟାକି ଷ୍ଟେସନାରୀ ସପ୍ରେ ମିଳେ, ମାନେ ବହି ଖାତା ସବୁ କିଛି ଜିନିଷ। ଆପଣ ଯଦି ଯାଇକି ପରିବା ଦୋକାନରେ ଆପଣମାନେ ପରିବା ନ ମାଗିକିନା ଏଇସବୁ ଜିନିଷ ମାଗିବେ, ତାହେଲେ ଆପଣମାନଙ୍କୁ କେଉଁଠି ମିଳିବ? ଆପଣମାନେ ହୁଅନ୍ତୁ କିମ୍ବା ମୁଁ ହଉ, ଆପଣ ମାନେ ଆମକୁ ସେଇ ଜିନିଷଟା ଆମକୁ କେମିତି ମିଳିବ? କାହିଁକିନା ଆମେ ଭୁଲ ଜାଗାରେ ଯାଇକିନା ଭୁଲ ଜିନିଷ ମାଗିବା। ଠିକ୍ ସେଇଭଳିଆ ହେଲା କଥା। ଆମେମାନେ ଯଦି ଭୌତିକ ଜୀବନରେ ଆସିକିନା, ମାନେ କଳିଯୁଗରେ ପୃଥିବୀ ପୃଷ୍ଠରେ ଆମେମାନେ ଜନ୍ମ ହେଇକିନା ଯଦି ଆମେ ସୁଖ ଖୋଜିବା, ସେ ବି କୌଣସି ଭୌତିକ ବସ୍ତୁ କିମ୍ବା କୌଣସି ମାନେ କି ମଣିଷ ଠାରୁ ଆମେ ଆମର ସୁଖ ଖୋଜିବା, ତାହେଲେ ଆମକୁ କେବେ ବି ମିଳିବନି। କାହିଁକି ନା ମଣିଷର ଯେଉଁ ଜନ୍ମଟା ହେଇଥାଏ, ସେଇଟା ଗୋଟେ ମାନେ ଓନ୍ଲି ହେଇଥାଏ ଆମେ ଯେମିତି ଭଲ କର୍ମ କରିବା ଏବଂ ମାନେ କି ଆମେ ଯେତେବେଳେ ଜନ୍ମ ହେଇଥାଉ, ତା ଆଗରୁ ଆମର ଗୋଟେ ସୋଲ୍ କଣ୍ଟ୍ରାକ୍ଟ ହେଇଥାଏ। ଏଇଟା ଗୋଟେ ଲଙ୍ଗ୍ ଟପିକ୍। ୟା ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରପର୍ ଭଲ ଭିଡ଼ିଓଟେ ବନେଇକି ମାନେ ଫ୍ୟୁଚର୍ରେ ଆଣିବି। ଆପଣମାନଙ୍କୁ ସେତେବେଳେ କହିବି କି ଯେ ସୋଲ୍ କଣ୍ଟ୍ରାକ୍ଟ ମାନେ କ'ଣ। ମାନେ କି ଯେତେବେଳେ ଆମର ଆତ୍ମାଟି, ମାନେ କି ଆମର ଯିଏ ମା ଥାଆନ୍ତି, ତାଙ୍କର ଗର୍ଭାଶୟକୁ ଆମର ଆତ୍ମା ଯେତେବେଳେ ତାଙ୍କର ଗର୍ଭାଶୟକୁ ଆସିଥାଏ, ତା ଆଗରୁ ଆମର ଭଗବାନଙ୍କ ସହିତ ଗୋଟେ କଣ୍ଟ୍ରାକ୍ଟ ହେଇଥାଏ। ମାନେ ଏଇଟା ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ସେଟାକୁ କୁହାଯାଏ ସୋଲ୍ କଣ୍ଟ୍ରାକ୍ଟ। ଆମେ ଯଦି ଏଇଠିକି ଆସିକିନା ଆମର କଣ୍ଟ୍ରାକ୍ଟକୁ ପୁରା ନ କରିକିନା ଆମେ ଯାଉଛେ, ମାନେ କି ଆମର ମୃତ୍ୟୁବରଣ ପୁଣି ହେଉଛି, ତାହେଲେ ସେଇ ଜିନିଷଟା ଆମକୁ ପୁଣି ରିପିଟ୍ ହେବ। ମାନେ କି ଆମର ଯେଉଁ ପୁନର୍ଜନ୍ମ ହେଉଛି, ଏଇ ଜିନିଷ ପାଇଁ ହିଁ ହେଉଛି ନା। ଆମର ଗୋଟେ ମଣିଷ ଜନ୍ମର ମେନ୍ ପର୍ପୋଜ୍ ରହିବା କଥା ଯେ ଆମକୁ କେମିତି ମୁକ୍ତି ମିଳିବା କଥା, ଠିକ୍ ଅଛି। କିନ୍ତୁ ଆମକୁ ଯଦି ମୁକ୍ତି ନ ମିଳିକି ପୁନର୍ଜନ୍ମ ହେଉଛି, ଏହାର ଅର୍ଥାତ୍ ଆପଣମାନେ ବୁଝିବେ ଯେ ଆମେ ଆମର ସୋଲ୍ କଣ୍ଟ୍ରାକ୍ଟକୁ ପୁରା କରିନେ, ସେଥିପାଇଁ ଆମେମାନେ ପୁଣି ନେକ୍ସଟ ଆଉ ଗୋଟେ ଆମେମାନେ ଜନ୍ମ ନେଉଛେ। ତ ମୁଁ ଟିକେ ମାନେ କି ଅଲଗା ଅଲଗା ଟପିକ୍କୁ ପଳେଇଲି। ତ ମାନେ କି ମୋର କହିବାର ଅର୍ଥଟା ହେଲା ଯେ ଆମେ ଯଦି ଭୌତିକ ଜଗତରେ ଆମେମାନେ ଯଦି ସୁଖ ଖୋଜିବା କିମ୍ବା କୌଣସି ଭୌତିକ ବସ୍ତୁ ସହିତ ଆଟାଚମେଣ୍ଟ ରଖିବା, ଯେମିତିକି ଅର୍ଜୁନ ତାଙ୍କର ରକ୍ତ ସମ୍ପର୍କମାନଙ୍କ ସହିତ ମୋହ ମାୟାରେ ପଡ଼ିକିନା ସିଏ ଭୁଲ କେଉଁଟା ଠିକ୍ କେଉଁଟା ସେଇ ଜିନିଷଟା ସେ ଜାଣିପାରୁନାହାନ୍ତି ଏବଂ ସିଏ ପଛଘୁଞ୍ଚା ଦେଉଛନ୍ତି। ମାନେ କି ଯୁଦ୍ଧ, ଆକ୍ଚୁଆଲି ଯୁଦ୍ଧ କରିବା ହେଉଛି ତାଙ୍କର କର୍ତ୍ତବ୍ୟ, ସେଟା କୌଣସି ତାଙ୍କର ସ୍ୱାର୍ଥ ନୁହେଁ। ଯେହେତୁ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ତେଣୁ ତାର ପ୍ରତିଶୋଧ ନେବା ଏବଂ ଯୁଦ୍ଧ କରିବା ଏବଂ ସତ୍ୟର ପ୍ରତିଷ୍ଠା କରିବା ହେଉଛି ତାଙ୍କର କର୍ତ୍ତବ୍ୟ ସେଇଟା। କିନ୍ତୁ ସିଏ ତାଙ୍କର ରକ୍ତ ସମ୍ପର୍କରୁ ଦେଖିକିନା ସିଏ ପଛଘୁଞ୍ଚା ନେଇଯାଉଛନ୍ତି। ଠିକ୍ ସେଥିପାଇଁ ହିଁ ଭଗବାନ ଶ୍ରୀକୃଷ୍ଣ ଆମକୁ ଶ୍ରୀମଦ୍‌ଭଗବଦ୍‌ଗୀତା ମାଧ୍ୟମରେ ଏବଂ ଶ୍ଲୋକ 23ରେ ଆମକୁ ଏଇଟା ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ମଣିଷମାନଙ୍କୁ କୌଣସି ମଧ୍ୟ ଭୌତିକ ଜଗତର ବସ୍ତୁ କିମ୍ବା ମଣିଷ କିମ୍ବା ରକ୍ତ ସମ୍ପର୍କ ଏମାନଙ୍କ ସହିତ ଆଟାଚ୍ ହେବାର କୌଣସି ହେଲେ ମଧ୍ୟ ଆବଶ୍ୟକତା ନାହିଁ। ଆମ୍ଭମାନଙ୍କୁ ସବୁବେଳେ ଆମର ନିଜ ଜୀବନକୁ ଭଗବାନଙ୍କ ଆଗରେ ସମର୍ପି ଦେବା କଥା ଏବଂ ତାଙ୍କଠାରୁ ହିଁ, ମାନେ ଆମେ ଯଦି କିଛି ଖୁସି ଆଶା କରୁଛେ, ତାହେଲେ ସେଇଟା ଆମକୁ ଭଗବାନଙ୍କ ପାଖରୁ ଆଶା କରିବା କଥା, ନା କି କେଉଁ ମଣିଷମାନଙ୍କ ପାଖରୁ ୟା ଫିର୍ କିମ୍ବା କେଉଁ ବସ୍ତୁ ଉପରେ ଲୋଭ ରଖିକିନା, ମାନେ କି ସେଇ ଜିନିଷଟା ମୋତେ ଯଦି ନ ମିଳିଲା ମୋ ଲାଇଫ୍ର କିଛି ଭ୍ୟାଲ୍ୟୁ ନାହିଁ, ମାନେ କି ମୋ ଲାଇଫ୍ଟା ଇନକମ୍ପ୍ଲିଟ୍ ହେଇଗଲା, ସେମିତି କିଛି ବି ନୁହଁ। ଟେମ୍ପୋରାରୀ ଟାଇମ୍ ପାଇଁ ଆମକୁ କିଛି ସମୟ ପାଇଁ ସେଇ ଜିନିଷଟା ଲାଗିପାରେ କି ମୋ ଲାଇଫ୍ ତ ପୁରା ଖରାପ ହେଇଗଲା, ଯେମିତିକି ମୋତେ ଯଦି ଏଇଟା ନ ମିଳିକି, କିନ୍ତୁ ସେମିତି କିଛି ବି ନୁହେଁ। ଯେମିତିକି ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେବାକୁ ଯାଉଛି। 2 ବର୍ଷ ଆଗରୁ ଯେତେବେଳେ ମୁଁ ଗ୍ରାଜୁଏସନ୍ର ଲାଷ୍ଟ ଇୟର୍ରେ ଥିଲି, ମୋର ଗୋଟେ ବହୁତ ମାନେ କି ବହୁତ ଅଧିକା ଇଚ୍ଛା ଥିଲା ଯେ ମୁଁ ମାନେ କି ମୁଁ ଏବେ PGDM କରୁଛି, ମାନେ କି ମାଷ୍ଟର ଡିଗ୍ରୀ କରୁଛି। ମାନେ କି ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ମାନେ କି ଆମ ଇଣ୍ଡିଆର ସବୁଠାରୁ ବେଷ୍ଟ କଲେଜରେ ପାଠ ପଢ଼ିବି। ମାନେ ଯେମିତିକି ଆମ ଇଣ୍ଡିଆର ଆଇଏମ୍ସ ଗୁଡ଼ିକ ହେଇଗଲା, ସେଇ ସବୁ ଗୋଟେ ଭଲ କଲେଜରେ ମୁଁ ପାଠ ପଢ଼ିବି। ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକିନା ମୁଁ ସେଇଟା କ୍ଲିୟର୍ କରିବି, ସବୁକିଛି ରାଉଣ୍ଡ କ୍ଲିୟର୍ କରିକିନା ମୁଁ ସେଇ କଲେଜରେ ପାଠ ପଢ଼ିବି। ସେଇଟା ଆକ୍ଚୁଆଲି ମୋର ବହୁତ ବହୁତ ଇଚ୍ଛା ଥିଲା ସେଇ ଜିନିଷ ପାଇଁ। ଆଉ ମୁଁ ସବୁବେଳେ ଦିନ ରାତି ପଢ଼ୁ ବି ଥିଲି। ମାନେ ମୋତେ ସେଇ ଭଲ କଲେଜରେ ଆଡ଼ମିସନ୍ ନେବା ପାଇଁ ମୋତେ ଯାହା ଯାହା ଜିନିଷ ସବୁ ଦରକାର ଥିଲା, ମୁଁ ସେଇ ସବୁ ଜିନିଷ କରୁଥିଲି। କିନ୍ତୁ 2 ବର୍ଷ କଣ୍ଟିନ୍ୟୁ ଏକ୍ଜାମ୍ ଦେବା ପରେ ସତ୍ତ୍ୱ ମାନେ ମୋତେ ମୋର ମାନେ ଯେଉଁ ରେଜଲ୍ଟ ମୁଁ ଏକ୍ସପେକ୍ଟ କରୁଥିଲି, ସେ ରେଜଲ୍ଟଟା ମୋତେ ମିଳିଲାନି। ମୁଁ ସବୁକିଛି କରୁଥିଲି, ଏମିତି ନାହିଁ କି ମୁଁ ପାଠ ପଢ଼ୁନଥିଲି କିମ୍ବା ମୋର 100% ଏଫର୍ଟସ୍ ଦେଉନଥିଲି। ସବୁକିଛି ଦେଲି, ମୋର ପ୍ରପର୍ କୋଚିଂ ଜଏନ୍ କଲି, ଭଲସେ ପଢ଼ାପଢ଼ି କଲି, ସବୁକିଛି କଲି, କିନ୍ତୁ ଫିର୍ ବି ମୋତେ ସେଇଥିରେ ଆଡ଼ମିସନ୍ ମିଳିଲାନି। ତାପରେ ମୋର ଯେତିକି ରେଜଲ୍ଟ ଥିଲା, ମୁଁ ସେଇ ହିସାବରେ ଆଉ ଗୋଟେ କଲେଜରେ ଏବେ ଦିଲ୍ଲୀରେ ଆଡ଼ମିସନ୍ ନେଇକିନା ଏବେ ସେଇଠି ମୁଁ ପଢ଼ାପଢ଼ି କରୁଛି। ଯଦି ମୁଁ ମାନେ କି ଗୋଟେ ଟାଇମ୍ରେ ଯେତେବେଳେ ମୋର ଦୁଇଥର ବି ମୋର ରେଜଲ୍ଟ କ୍ଲିଅର୍ ହେଲାନି, ସେତେବେଳେ ମୁଁ ଭାବିଲି ଯେ ବୋଧେ ସେଇ କଲେଜ ବୋଧେ ମୋ ଭାଗ୍ୟରେ ନାହିଁ, ୟା ଫିର୍ ମୁଁ ସେମିତି ଆଗରୁ କର୍ମ ହିଁ କରିନି, ଏଇ ଜନ୍ମରେ କର୍ମ କଲେ କ'ଣ ହେଲା, ମୁଁ ଆଗ ଜନ୍ମରେ ସେମିତି କିଛି କର୍ମ କରିନି ଯେ ମୋତେ ମୋର ଯେଉଁ ଜିନିଷଟା ମୁଁ ଚାହୁଁଛି ସେଇ ଜିନିଷଟା ମୋତେ ମିଳିପାରୁନି। ତ ସେଇଆ ଭାବିକିନା ମୁଁ ଭାବିଲି ଠିକ୍ ଅଛି, ଗୋଟେ ଜିନିଷରେ ଏମିତି ନୁହେଁ କି ଯେ ମୋର ଲାଇଫ୍ଟା ପୁରା କମ୍ପ୍ଲିଟଲି ବନ୍ଦ ହେଇଗଲା ୟା ଫିର୍ ମୋର ସବୁ କିଛି ଜିନିଷ, ମାନେ ଗୋଟେ ଜିନିଷ ମୋତେ ମିଳିଲାନି ମାନେ ମୋ ଲାଇଫ୍ ପୁରା ବର୍ବାଦ ହେଇଗଲା, ସେମିତି କିଛି ବି ହେଇନଥାଏ। ଏବେ ମୁଁ ଆଉ ଗୋଟେ କଲେଜରେ ପାଠ ପଢ଼ୁଛି ଏବଂ ସବୁ କିଛି ମୋତେ ଯାହା ବି କିଛି ପଢ଼ିବା କଥା ସବୁ କିଛି କରୁଛି, ଜବ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛି, ସବୁ କିଛି ମୋର ଚାଲିଛି। ଆଶା କରୁଛି ଯେ ଭଗବାନଙ୍କ ଦୟାରୁ ସବୁ କିଛି ଭବିଷ୍ୟତରେ ଭଲ ହେବ। ତେବେ ଦେଖାଯାଉ ଯାହା ବି କ'ଣ ବି ହେଉଛି। ତ ସେଇଟା ହେଲା କଥା, ଯଦି ଆମକୁ ଗୋଟେ ଜିନିଷ କିଛି ମିଳୁନି, ତ ସେଇ ଜିନିଷ ପ୍ରତି ଆମେ ପୁରା ତାରି ପଛରେ ଆମର ପୁରା ଲାଇଫ୍କୁ ବର୍ବାଦ କରିବାର କୌଣସି ହେଲେ ମଧ୍ୟ ଆବଶ୍ୟକତା ନାହିଁ। ଆଜିକାଲି ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ କାଲି ହିଁ ଗୋଟେ ନ୍ୟୁଜ୍ ଶୁଣିଥିଲି ଯେ ମେଡ଼ିକାଲର ଗୋଟେ ଷ୍ଟୁଡେଣ୍ଟଟା, ମାନେ କି ନିଟ୍ ଆସ୍ପିରାଣ୍ଟ, ମାନେ ଯେଉଁମାନେ ମେଡ଼ିକାଲର ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥାଏ, ସେଇଟା କ୍ୱାଲିଫାଏ କରିକିନା ସମସ୍ତେ ମେଡ଼ିକାଲରେ ସିଟ୍ ପାଆନ୍ତି, ମାନେ ମେଡ଼ିକାଲ କଲେଜରେ 5 ଇୟର୍ସ MBBS ପାଇଁ ସେମାନେ ସିଟ୍ ପାଆନ୍ତି। ତ ସେଇ ପିଲାଟା ମାନେ କି ଜେନେରାଲ କାଟେଗୋରୀର ଥିଲା। ତ ଆପଣମାନେ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟର କେଉଁ ବି ଜିନିଷରେ ସିଟ୍ ପାଇବା ପାଇଁ ହେଲେ ମାନେ କି ଜେନେରାଲ ପିଲାଙ୍କୁ କେତିକି ଅଧିକା ସଫର କରିବାକୁ ପଡ଼େ ଏବଂ ତାଙ୍କ ପାଇଁ କେତେ ଅଧିକା ମାର୍କ ମାନେ କି ସେମାନଙ୍କୁ ଦରକାର ଥାଏ। କିନ୍ତୁ ସେ ପିଲାଟା ଗୋଟେ ଜେନେରାଲ କାଟେଗୋରୀର ଥିଲା। ତ ସିଏ କ'ଣ କରିଛି ନା ତାର ଜଙ୍ଘ ପାଖରୁ ନେଇକିନା ମାନେ କି ସିଏ ତା ନିଜ ଗୋଡ଼କୁ ସେ କାଟି ଦେଇଛି, କେବଳ ଡିସାବିଲିଟି କୋଟାରେ ସିଏ ତାକୁ କଲେଜରେ ଆଡ଼ମିସନ୍ ମିଳିବ ବୋଲି। ମାନେ ଆପଣମାନେ ଭାବିପାରୁଥିବେ, ମାନେ ଆଜିକାଲି ପିଲାମାନଙ୍କ ମାନେ ମାଇଣ୍ଡ ଭିତରେ ସେମାନେ କ'ଣ ଭାବୁଛନ୍ତି, ମାନେ କି ମାନେ ଏଭଳିଆ କଥା ଆପଣମାନେ କେବେ ଭାବି ବି ପାରିବେନି ଯେ ଏମିତି ବି କିଛି ଜଣେ ଗୋଟେ ମଣିଷ କରି ବି ପାରିବ ଯେ ଗୋଟେ କଲେଜରେ ଗୋଟେ ସିଟ୍ ପାଇବା ପାଇଁ ମାନେ ଭଗବାନ ତାକୁ ଯେଉଁ ସୁସ୍ଥ ଶରୀର ଦେଇକିନା ତାକୁ ଜନ୍ମ କରିଛନ୍ତି, ସେ ତ ସେ ଶରୀରକୁ ହିଁ ସେ କାଟି ଦେଉଛନ୍ତି। ମାନେ ଏମିତି ଏଇଟା ସବୁ ଅସମ୍ଭବ କଥା ସବୁ ଆଜିକାଲି କଳିଯୁଗରେ ହେଉଛି। ଆପଣମାନେ ସେଇଭଳିଆ ଜିନିଷ କେବେ ବି କରିବେନି। ଯଦି ଆପଣମାନଙ୍କୁ କିଛି ଗୋଟେ ଜିନିଷ ନ ମିଳୁଛି, ଆପଣମାନେ ସେମିତି କେବେ ବି କରିବେନି। ଆପଣମାନଙ୍କ ପାଇଁ ଭଗବାନ ଆହୁରି ବି କିଛି ଭଲ ଜିନିଷ ରଖିଛନ୍ତି, ଯେଉଁଟାକି ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତେବେ ମୋର ଏତେ ସବୁ ଏକ୍ଜାମ୍ପଲ୍ ଦେବାର ଅର୍ଥଟା ହେଲା ଏଇଆ ଯେ ଆମମାନଙ୍କୁ ଯଦି ଗୋଟେ କିଛି ଜିନିଷ ମିଳୁନି, ଆମେମାନେ ଭୌତିକ ଜଗତରେ ଯେଉଁ ସବୁ ଜିନିଷ ଅଛି କିମ୍ବା ଯେଉଁ ମଣିଷମାନେ ଅଛନ୍ତି, ଏମାନଙ୍କ ପ୍ରତି ଏତେ ବି ଅଧିକା ଆଟାଚ୍ ହେଇଯିବା କଥା ନୁହଁ ଯେ ଆମମାନଙ୍କୁ ମାନେ କି ଆମେ ଯେଉଁ ସୋଲ୍ କଣ୍ଟ୍ରାକ୍ଟ କରିକିନା ଭଗବାନ ଆମକୁ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି, ଆମେ ସେଇ ଜିନିଷଟା ହିଁ ଭୁଲିଯିବା। ଏବଂ ଭଗବାନ ଶ୍ରୀକୃଷ୍ଣ ଏହା କହିଛନ୍ତି ଯେ ଆମକୁ ସବୁବେଳେ ଆମ ନିଜ ଖୁସି ସବୁବେଳେ ଭଗବାନଙ୍କ ପାଖରୁ ଏକ୍ସପେକ୍ଟ କରିବା ଦରକାର, ନା କି କେଉଁ ମଣିଷ କିମ୍ବା କେଉଁ ବସ୍ତୁ ପାଖରୁ। ତେବେ ଆଶା କରୁଛି ଶ୍ଲୋକ 30ର ଅର୍ଥଟି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଆପଣମାନଙ୍କୁ ମୋର ଭିଡ଼ିଓଟି କେଉଁ ଭଳି ଲାଗିଲା ଏବଂ ମୋର ଏଇ ଶ୍ଲୋକ 30ର ଭିଡ଼ିଓରେ ଆପଣମାନଙ୍କୁ କେଉଁ ପାର୍ଟଟି ସବୁଠାରୁ ବେଶୀ ଭଲ ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣମାନେ ମୋ ଠାରୁ ଆହୁରି ମାନେ ଭଗବତ ଗୀତାର ଶ୍ଲୋକକୁ ଛାଡ଼ିକିନା ଆପଣମାନେ ଅଲଗା କ'ଣ କ'ଣ ସବୁ ଭିଡ଼ିଓ ମାନେ କି ମୁଁ ବନେଇବି ବୋଲି ଆପଣମାନେ ଚାହୁଁଛନ୍ତି, ଆପଣମାନେ ସେଇ ବିଷୟରେ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ତେବେ ମୋ ଭିଡ଼ିଓକୁ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।